ତ ଫ୍ରେଣ୍ଡସ୍, ଆମେ ସାପ କେଉଁଠି ଦେଖିଲୁ ଆଉ ସାପକୁ ଦେଖି ହାପି ପ୍ରୟାସ କ'ଣ ପାଇଁ ଏମିତି ରିଆକ୍ଟ କଲେ, ତ ତାହା ତ ଆମେ ନିହାତି ଦେଖିବା। ତ ତା ପୂର୍ବରୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଦେଖିବା କାଲି ଯେଉଁ ଆମେ ବୋଲବମ୍ ପାଣି ନେଇକି ଯାଇଥିଲୁ, କାଲି ଯେଉଁ ଜାଗାରେ କିଛି ଅଘଟଣ ଘଟିଥିଲା। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି।
ଲୋକ ଦେଖୁଛ ନା?
ତ ଫ୍ରେଣ୍ଡସ୍, କାଲି ଆମେ ଏଇ ଜାଗାକୁ ବୋଲବମ୍ ପାଣି ନେବା ପାଇଁ ଆସିଥିଲୁ, ମାନେ ନଈରୁ କାଲି ପାଣି ନେଇକି ଯାଇଥିଲୁ। ଆପଣମାନେ ଦେଖିଛନ୍ତି କାଲି ନଈର କେଉଁଭଳି ଭାବରେ ପ୍ରଖର ସୁଅ ଥିଲା ଆଉ ସେଇ ମାନେ ସୁଅରେ ଦୁଇ ଜଣ ପିଲା ଆମର ଭାସି ଯାଇଛନ୍ତି। ତ ଚାଲନ୍ତୁ, ମୁଁ ଯାଇ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଗାଡ଼ି କେଉଁଭଳି ଭାବରେ ଏଠି ସବୁ ରହିଛି ଆଉ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଛି।
ଭାଇ, ଯୋଉ ଆମେ ଆସିଥିଲୁ, ଏଇଠି ଗାଡ଼ିଟା ରଖିଥିଲୁ ଭାଇ, ମନେ ଅଛି ନା? ଏଇଠି ଭାଇ ଗାଡ଼ିଟା ରଖିଥିଲୁ, ଏଇ ଜାଗାର ଗଛ ମୂଳେ ରଖି ଯାଇଥିଲୁ ଗାଡ଼ିଟା। ହଁ ଫ୍ରେଣ୍ଡସ୍, ଆମେ ଯୋଉ ଆସିଥିଲୁ ସକାଳେ, ଏଇ ଜାଗାରେ ହିଁ ଗାଡ଼ି ରଖି ଯାଇଥିଲୁ, ଆପଣ ଦେଖିଥିବେ। ଆଉ ଦେଖନ୍ତୁ ଗାଡ଼ିର ଭିଡ଼ କେମିତି ଦେଖନ୍ତୁ, ଖାଲି ଗାଡ଼ି ଉପରେ ଖାଲି ଗାଡ଼ି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁଲରେ। ଆଉ ପୁଲରେ ଆପଣମାନଙ୍କୁ ତ ଦେଖେଇଥିଲେ କେତେ ପାଣି, ଆଉ ବର୍ତ୍ତମାନ ଦେଖିପାରୁଥିବେ ଉଦ୍ଧାର କାମ ଜାରି ଅଛି। ଆଉ କେତେ ଭିଡ଼ ଦେଖନ୍ତୁ, ଲୋକମାନଙ୍କର ଭିଡ଼ କେତେ। ଆଉ ଦମକଳ ବାହିନୀ ବି ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଗୋଟେ ନୁହଁ, ଦୁଇଟି ନୁହଁ, ତିନି ତିନିଟି ଦମକଳ ବାହିନୀ ଆସିଛନ୍ତି। ତା ସହିତ ଲୋକମାନଙ୍କର ଭିଡ଼ ଦେଖନ୍ତୁ ଖାଲି ଦେଖିବା ପାଇଁ। ଆଉ ଆପଣମାନେ ଭଲ ଭାବରେ ଜାଣିପାରୁଥିବେ, ଆମେ ଏଇ ଜାଗାରେ ହିଁ ପାଣି ଉଠେଇଥିଲୁ, ଏଇ ଘାଟରେ ଯେଉଁ ଖୁସି ଆମର ବଦମାସ ହେଉଥିଲା। କିନ୍ତୁ ଆମେ ଯେତେବେଳେ ପାଣି ଭାର ନେବା ପାଇଁ ଆସିଥିଲୁ, ସେତେବେଳେ ଦେଖନ୍ତୁ ଖାଲି କାଉଡ଼ି ଭାଇ ହିଁ ଦେଖାଯାଉଥିଲେ ଆଉ କେତେ ସୁନ୍ଦର ପରିବେଶ ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କ'ଣ ଘଟିଗଲା। କିନ୍ତୁ ଦୁର୍ଭାଗ୍ୟର କଥା ଏଇକି ଯେ ଆମେ ଗଲା ପରେ ଜଷ୍ଟ ପାଣି ନେଇକି ଆମେ ଯାଇଛୁ, ତାପରେ ଚାରିଜଣ କାଉଡ଼ି ଭାଇ ପାଣି ନେଇକି ଆସିଥିଲେ ଆଉ ତିନି ଜଣ ପାଣି ଭିତରକୁ ଯାଇଥିଲେ, ଜଣେ ଭାଇ ଉପରେ ଥିଲେ। ତାପରେ ଦୁର୍ଭାଗ୍ୟବଶତଃ କେମିତିଆ ଗୋଡ଼ ଖସି ଯାଇଥିଲା ଭାଇଙ୍କର, ଯାହାଫଳରେ କି ତିନି ଜଣ ଭାଇ ଭାସି ଯାଇଥିଲେ। ସେଇ ତିନି ଜଣ ଭିତରୁ ଜଣେ ହିଁ ଭାଇ ଆମର ଉଦ୍ଧାର ହେଇଥିଲେ ଆଉ ଦୁଇ ଜଣ ଭାଇ ବର୍ତ୍ତମାନ ପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ସେଇ ଦୁଇ ଜଣ ନିଖୋଜ ବ୍ୟକ୍ତିଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। ତ ଏଥିପାଇଁ ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି, ଦୟାକରି ଆପଣମାନେ ବି କାଉଡ଼ି ଯାତ୍ରା ଯେତେବେଳେ ଆସୁଛନ୍ତି ସଜାଗ ହେଇ ଆସନ୍ତୁ। ଆଉ ଦେଖିପାରୁଥିବେ ବର୍ତ୍ତମାନ ତାଙ୍କୁ ଖୋଜା ଚାଲିଛି। ତ ଏବେ ପ୍ରଥମ ଦମକଳ ବାହିନୀର ବୋଟ୍ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲା। ତା ସହିତ ଏବେ ଆଉ ଗୋଟେ ବୋଟ୍ ବି ବର୍ତ୍ତମାନ ଆସି ପହଞ୍ଚି ଯାଇଛି, ଯାହାଦ୍ୱାରା କି ଉଦ୍ଧାର କାର୍ଯ୍ୟ ଶୀଘ୍ର ଶୀଘ୍ର ଆରାମସେ ହେଇଯିବ। ତ ଓକେ, ଆମର ଭରସା ବିଶ୍ୱାସ କି ସେମାନେ ବହୁତ ଶୀଘ୍ର ଉଦ୍ଧାର ହେବେ ବୋଲି।
ତ ବର୍ତ୍ତମାନ ଖୋଜାଖୋଜି ଚାଲିଛି ଆଉ ଏଇ ଜାଗାକୁ ଆମେ ଆସିଥିଲୁ ମାନେ ବୋଲବମ୍ ପାଣି ନେବା ପାଇଁ। ତ ଆମେ ଜଷ୍ଟ ଯାଇଛୁ, ତାପରେ ଏମିତି ସବୁ ଘଟିଲା। ତ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଉଁଭଳି ଭାବରେ ଲୋକମାନେ ସବୁ ମାନେ ବ୍ରିଜ୍ ଉପରେ ମାନେ ଅପେକ୍ଷା କରିଛନ୍ତି ସମସ୍ତେ। ତ ଖୁବ୍ ଶୀଘ୍ର ଆଶା ଅଛି ସମସ୍ତେ ଉଦ୍ଧାର ହେଇଯିବେ ବୋଲି। ଆଉ ବହୁତ ଖୋଜାଖୋଜି ଚାଲିଛି ଆଉ ସମସ୍ତେ ବର୍ତ୍ତମାନ ପାଣି ଭିତରକୁ ଯାଇଛନ୍ତି। ତ ଆମେ ଯେଉଁ ସମୟରେ ଆସିଥିଲୁ, ଦେଖନ୍ତୁ କେତେ ବ୍ରିଜ୍ ଖାଲି ଅଛି, କେହି ବି ନାହାନ୍ତି, କେବଳ କାଉଁରୀ ଭାଇ ହିଁ ଏଠି ଦେଖାଯାଉଥିଲେ। ଆଉ ତାପରେ ଏମିତି ଅଭାବନୀୟ ଘଟଣା ଘଟିଲା। ଯଦି ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ବି ଦେଖିବାକୁ ଚାହୁଁଛନ୍ତି ଆମର କାଉଁରୀ ଭିଡ଼ିଓ, ତ ପୂର୍ବ ଭିଡ଼ିଓ ଯାଇ ଦେଖିପାରିବେ। ଆଉ ଦେଖିପାରୁଥିବେ କେତେ ଦୂରକୁ ସମସ୍ତେ ବର୍ତ୍ତମାନ ଯାଇଛନ୍ତି। ତ ବହୁତ ଦୂରକୁ ଯାଇକି ସମସ୍ତେ ବର୍ତ୍ତମାନ ଖୋଜାଖୋଜି କରୁଛନ୍ତି, କାହିଁକିନା ସେଇପଟେ ସବୁ ଗଛ ଅଛି, ତ ସେଇପଟେ କାଳେ ଲାଗିଥିବେ, ତ ସେଥିପାଇଁ ବହୁତ ଭିତରକୁ ଯାଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ବହୁ ଖୋଜାଖୋଜି ପରେ ତ ସେମାନଙ୍କୁ ମୃତ ଅବସ୍ଥାରେ ମାନେ ଉଦ୍ଧାର କରାଗଲା। ଆଉ ବହୁତ ଦୁଃଖ ଲାଗୁଛି। ଦେଖନ୍ତୁ, ଏଇ ଜାଗାରୁ ଆମେ କାଲି ପାଣି ନେଇକି ଯାଇଥିଲୁ, ଆଜି କ'ଣ ଘଟିଗଲା ସେଇଠି। ତ ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ଏଠି ଖେଳ ଚାଲିଛି। କୋଉ ଖେଳ ଏଇଟା? କୋଉ ଖେଳ ନା? ନାଟୁଣ୍ଡୁ ନାଟୁଣ୍ଡୁ। ରାମଦେବ ଭାରି ଚାଲାକ ଅଛି। ହାବୁଡ଼ରେ ପଡିଯାଉଛି ରୁନାର, ସେଇଠୁ କହିଲୁ। ତ ବର୍ତ୍ତମାନ ରୁନା ହଉଛନ୍ତି ସୁର ବର୍ତ୍ତମାନ। ବଡ ଇଞ୍ଜିନ କୋଉଟା? ଓହୋ, କାନ ଧୋଇନେ ଏଇ ବାଟେ ବଡ ଇଞ୍ଜିନ।
ବାଉନ୍ସର ସବୁ ହେଇଯିବ। କି ଭାଇ, ଦେଖିବା।
ମୁଁ ଉଲ୍ଟି ବଡ ଇଞ୍ଜିନ ଚାଲିଛି ବର୍ତ୍ତମାନ।
ବର୍ତ୍ତମାନ ସବୁ ପଳେଇଛନ୍ତି, ରାମଦେବ ବାବା ପଡ଼ିଗଲା ହାବୁଡ଼ରେ, ଆଉ ଖସିକି ଯାଇ ହବନି।
ବଡ ଇଞ୍ଜିନ।
Yes, କୁସୁମା ଆସିଗଲା।
ବଡ ଇଞ୍ଜିନ କରି କରିକା ଏଇଭଳିଆ ଏଇଭଳିଆ କାନ ଧରିଦେବି।
କଲ ବଡ ଇଞ୍ଜିନ। ଅଠା ଅଠା। ଅଠା ମାନେ ଜଣକୁ ସମସ୍ତେ ଧରିବେ, ତା ତ ଛଡେଇକି ନେଇଗଲେ ମାନେ।
ଚାଲ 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 ଚାଲ।
ଅଠା ଦେଖନ୍ତୁ ଆପଣମାନେ, ଆରେ କି ଅଠା! ବେଙ୍ଗ ଚୁର, ହଁ, ବେଙ୍ଗ ଚୁର।
ବେଙ୍ଗଡ଼ିଆ ନା ତୁ ବା ବେଙ୍ଗ।
ଏଇ କୁସୁମା, କୁସୁମା ହଉଛୁ, କୁସୁମା ବେଙ୍ଗ ହଉଛୁ।
ଜୀବର ଫୁଟୁଆ କରିକି ଆସ।
ଏଟା କଣ ସର୍ବ ଫେଣ ନା?
କଣ ତ ନିମ ଅଛି ଜଗନ୍ନାଥ।
ଆମେ ଏଟା ଜାଣୁ ଆଉ ଗୋଟେ।
ପିପଲ କରିକି। ପିପଲ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक।
ରୁନା ବେଳ ଖରାପ। ଜୁଟି ହେଇଛି ଆଉ।
ତ ବଡ ହଉନି ପାଇଯିବ।
ଚେନ୍ ନେଇକି ପଳେଇଲେ, ଅଲଗା ପ୍ରକାର। ମତେ ନେଣ୍ଡିସ୍ ଆସି ପହଞ୍ଚିଗଲେ, ନେଣ୍ଡିସଙ୍କର ହବ ଖେଳ।
ମୁଁ ଖାଇଛି, ମୁଁ ଖାଇଛି।
କୁସୁମା, ଆସ ଆସ, ଖେଳ ଖେଳ ଖେଳ।
ପାନିଆ କୁଣ୍ଡା ଲୋ କୁସୁମା, କୁସୁମା ଟିକେ କୁଣ୍ଡା ଦେଇଦେ ପାନିଆ। କୁସୁମା ଟିକେ କରିଦିଅ ନା, ଅଇନା ଦେଖି ପାନିଆ କୁଣ୍ଡା କରିଦିଅ ନା। ନା କଣ?
ହଉ, ଏବେ ହଉଛି ଛିପ ପକେଇ ନାକ ଘଷ। ବସା ପୁଚି, ବସା ପୁଚି। ଏଥର କଣ କରିବ କୁହ? ହଁ। ଚେନ୍ ଟା ବଢଉନ। ଚେନ୍ ନେଇକି ପଳେଇ। ତ ଏଇଟା ହଉଛି ତାଙ୍କର ଗାର, ଗୋଟେ ଗାର।
ତ ସେପଟେ ଯିଏ ନ ଯାଇ ପାରୁଛି, ଚେନ୍ ଆଣିକି ନେଇଯାଉଛନ୍ତି ତାକୁ।
ସେପଟେ ଗୋଟେ।
ପେମ୍ପଡେ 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 ପେମ୍ପଡେ।
ଖସି ପଳଉଛି। ବସିବା କଣ କରୁଛୁ ଏଠି?
ପେମ୍ପଡେ ପେମ୍ପଡେ।
ଚୋର କିଏ?
କଢା ଦଉନ, କଢା କଢା, ଆହୁରି ଆହୁରି କଢା। ଚେନ୍ ବଢେଇ କଣ କଣ ନବ? କଢା ଦଉନ, କଢା କଢା। ହଁ, ମାମୁନି ଗଲା କଢା କଢା କରିବ। ଭେଣ୍ଡି ଛଡା, ଭେଣ୍ଡି। ଭେଣ୍ଡି ଅଟିଗଲା, ଭେଣ୍ଡି ସେ ଅଟିଗଲା, ଭେଣ୍ଡି ସେ ଅଟିଗଲା, ଭେଣ୍ଡି ବି ବସିଗଲେ। ଭେଣ୍ଡି ସେ ଭେଣ୍ଡି ଛଡା କରିକି ନିଜେ ବସିଲେ। ଦେଖିଆ ଭେଣ୍ଡି। ଏ ମାମୁନି, ମାମୁନି, ଏ ରୁନା ନା, ଏ ରୁନା ଅଛି, ରୁନା ଅଛି, ଏ ରୁନା ଅଛି। ରୁନା, ଯିବୁ କୁଆଡେ ଭେଣ୍ଡି ଛଡା? ଏ ପଳେଇଲେ ଲୋ। ରୁନା କେବଳ ଦୌଡ଼ିକି ପାସ୍ ଦଉଛି। ଖୁସି ମାରି।
ଏ କଣ ଭାଇ? ଆରେ ଆରେ, ଏ ଭାଇ, ଆଖି ବୁଜା ଆସ କରିବ। ଆଖି ବୁଜା କେମିତି କରୁଛନ୍ତି ଦେଖ।
ଆଖି ବୁଜା ଲଣ୍ଠନ।
ନା, ତୁ ବେଙ୍ଗ ଚୁର ଯା। ମୁଁ ପଛାଡ଼ିଆ କରିଥିଲି ଯା। ନା, ମୁଁ ପଛାଡ଼ିଆ କରିକି ଆସିଛି, ଆଗାଡ଼ିଆ କରିକି।
ମତେ ଟିକେ ଖେଳେଇବ ନା, ମୁଁ ତ ଶିଖିନି।
ଆରେ ହଁ।
ଅନ୍ଧ ବୁଢୀ ଧାନ କାଟି କାଟି ଗଲା। ଏ କୁସୁମ, ଧର ଧର ଧର, ପଳେଇବା ପଳେଇବା ପଳେଇବା। ଏ ରୁନା କେବଳ ଏପଟେ ଦେଇ ଦଉଡ଼ି ପଳଉଛି। ହଉ, ମୁଁ ଚୋର ହେନି, ମୁଁ କହିବି, ଦେଖିବା କିଏ। ଦେଖିବା, ଦି ଜଣ ଯଦି ନଥାନ୍ତି।
ଆମ ଛୁଆ ଗାଳିଆ, ତୁ ଯା।
ଆଁ?
ଚୁର କିଏ ଯାଉନ ତୁ ଆସିବୁ।
ଅଠା କରିକି ଆସ, ଅଠା, ଏଇ ଅଠା କରିକି ଆସ।
ଏକା ଏକା।
ଏକା ଏକା ଉଠା।
ଏକା ଏକା ହବନି।
ହଉ, ସମସ୍ତେ ଆସ। ହଁ।
ଏ ଜାବୁଡି ସବୁ ଜାବୁଡି, ଭିତରୁ ସବୁ ଜାବୁଡି।
ମୁଁ ଚୁର।
ଚାଲ ଚାଲ, ସବୁ ଜାବୁଡି ଧର।
ହଉ।
ଟାଣିକି ନେଇଯାଉଛନ୍ତି, ଇଏ କି ସକନି? ବେଙ୍ଗଡିଆ ବେଙ୍ଗଡିଆ।
ଏଇ ରୁନା ଦେଇ ଲୁଚିଗଲେଣି।
ମୁଁ ଚୋର ହେମିନି।
ତୁ ବେଙ୍ଗ ଚୁରା କରିବା, ତାପରେ ଆମେ କରିବା।
ନା ନା, କେମିତି ହେଇଗଲା? କେମିତି ଏଇମିତି?
ଏଇ ମୁଁ ପଡିଯିବ ନା। ଅନ୍ଧପୁଟି ଖେଳିଆ, ତ ଅନ୍ଧପୁଟି ଚାଲ ଖେଳିଆ। ଧରିବୁ ଦିଟା ହବ। ହଁ, ସେମିତି
ବେଙ୍ଗ ଡିଆଁ ବେଙ୍ଗ କହିପାରିବ? କେମିତି ବେଙ୍ଗ କରିକି ଦେଖାନି ଆଉଥରେ। ଏମିତି କରିକି। ଏମିତି ନା?
ଦୂର କିଏ?
ମୁଁ ଆଉ ଖେଳିବିନି।
ଅନ୍ଧପୁଟି ଖେଳିଆ, ଅନ୍ଧପୁଟି।
ଖେଳୁଥା, ଆମେ ଆସିବୁ।
ନା ନା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଖେଳ ଚାଲିଛି ପିଲାମାନଙ୍କର। ଆଉ ଏସବୁ ଖେଳ ଦେଖିଲେ ଆପଣମାନଙ୍କର ପିଲାଦିନ ବି ମନେ ପଡ଼ିଯାଉଥିବ। ତ କେତେ ମାନେ ପ୍ରକାର ଖେଳ, ବିଷ ଅମୃତ ଯାଇକି ଦୌଡ଼ା ଦୌଡ଼ି, ଲୁଚା ପୁଚି, ତ ଏମିତି ସବୁ ବହୁତ ସାରା ଖେଳ ରହିଛି। ବର୍ତ୍ତମାନ ସମସ୍ତେ ପିଲାମାନେ ଏନ୍ଜୟ କରୁଛନ୍ତି। ଆଉ ହଁ।
ମୋ ପାଇଁ ଗିଫ୍ଟ।
ପ୍ରୟାସ ପାଇଁ ରଖିଛ ତ? ଦେଖିଆ, ସାପ ଛୁଆ ସବୁ।
ଭାଇ, ଫଣା ଦେଖୁଛ ନା ଭାଲୋ?
ଏ ଭାଇ।
ଏ ମା, ଏତିକି ଛୁଆ ସବୁ ନାଗ, ସବୁ ନାଗ।
ସବୁ ନାଗ ଭାଇ।
ଏ ମା, କି ସାପ!
ମୁଣ୍ଡ। ଜୁମ୍ କର, ଜୁମ୍ କର।
ଭାଇ।
ଜୁମ୍ କରନା ଭାଇ, ଫୋକସ୍ ଅନ୍ ଫୋକସ୍ ହେଇଯାଉଛି।
ଏଠି ହବନି ଇଏ। ତ ଦେଖନ୍ତୁ ବର୍ତ୍ତମାନ କେଉଁଭଳି ଭାବରେ ଖତରନାକ।
ସବୁ ପ୍ରଜାତିର ଅଛନ୍ତି ନା ଭାଇ?
ଏଇଟା କି ସାପ ଏଇଟା?
ତମ୍ପ ସାପ।
ତମ୍ପ ଏଇଟା। ଯେମିତି ହଉଛି, ଯେମିତି। ହଁ।
ରଖିଦିଅ ଏଟା, ମୁଁ ରଖିଛି।
ଟପା। ଓହୋ। ତ ଭାଇ ଆମର ସାପ ଧରିକି ଆଣିଛନ୍ତି ସବୁ ରଖିବା ପାଇଁ। ତ ଏଇଠି ଆମକୁ ଡାକିଲେ ଦେଖିବା ପାଇଁ। ଦେଖନ୍ତୁ, ଏତିକି ସାପ ରହିଛନ୍ତି ୟା ଭିତରେ।
କାଲି ରିଲିଜ କରାଯିବ।
କାଲି ନେଇକି ଛାଡ଼ିଦେବ ସବୁ ଜଙ୍ଗଲରେ। ହଁ।
ଆମର ତ ଅଛି।
ଦେଖନ୍ତୁ, ସାପ ଦେଖି ସବୁ ଡରିକି ପଳଉଛନ୍ତି। ତ ଫ୍ରେଣ୍ଡ, ଜଣେ ଭାଇ ଆମର ସାପ ଧରିଥିଲେ, ମାନେ ଧରିକି ଆଣିଛନ୍ତି କେଉଁ ଜାଗାରେ। ବର୍ତ୍ତମାନ ସାପ ସବୁ ଛୁଆ ଦେଇଥିଲେ। ତ ମୋତେ ସେ ଚିହ୍ନିଛନ୍ତି ଭାଇ, ସେଥିପାଇଁ ଡାକିକି ଦେଖେଇଲେ। ତ ଦେଖନ୍ତୁ ହାପି ପ୍ରୟାସ କେମିତି ହେଉଛନ୍ତି। ସବୁ ତମ୍ପ ସାପ ସିଏ ସବୁ। ତ ତମ୍ପ ଆମର, ତ ତମ୍ପ ସାପ ସିଏ ପୁରା ମାନେ ଜରିଲା, ମାନେ ପୁରା ବିଷଧର ସାପ ସିଏ।
ସାପ ଦେଖିଲ ନା କେମିତିଆ?
ହୁଁ।
ଅଲଗା ପ୍ରକାର।